ସ୍ୱାମୀ ଓ ତାଙ୍କ ପରିବାରକୁ ହଇରାଣ ପାଇଁ ଯୌତୁକ ନିରୋଧୀ ଆଇନର ଅପବ୍ୟବହାର ବନ୍ଦ କର, ସୁପ୍ରିମକୋର୍ଟ। ଅନେକ କ୍ଷେତ୍ରରେ ଯୌତୁକ ନିରୋଧୀ ଆଇନକୁ ଦୁରୁପଯୋଗ କରାଯାଉଛି। ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧନ ଲାଗି ଅନେକ ମହିଳା ସ୍ୱାମୀ ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ସହିତ ସେମାନଙ୍କ ସୁରକ୍ଷା ଲାଗି ରହିଥିବା ଯୌତୁକ ନିରୋଧୀ ଆଇନ ଆଇପିସିର ଧାରା 498 ଏର ଭୁଲ ଫାଇଦା ଉଠାଉଛନ୍ତି। ଏହି କାରଣରୁ ବାଙ୍ଗାଲୁରୁର ଜଣେ ଯନ୍ତ୍ରୀ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ବୁଧବାର ଏ ସମ୍ପର୍କରେ ବଡ଼ ମନ୍ତବ୍ୟ ଦେଇ ଯୌତୁକ ନିରୋଧୀ ଆଇନ ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧନ ଲାଗି ହୋଇନାହିଁ ବୋଲି କହିଛନ୍ତି। ବାଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଓ ତାଙ୍କ ପରିବାର ବିରୋଧରେ ସ୍ତ୍ରୀ ନିକିତା ସାଂଘାତିକ ଅଭିଯୋଗ ନିର୍ଯାତନା ଅଭିଯୋଗ ଆଣିବା ପରେ ଅତୁଲଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ଏହାକୁ ଖାରଜ କରିବା ଲାଗି ଅତୁଲ ତେଲେଙ୍ଗାନା ହାଇକୋର୍ଟରେ ଆବେଦନ କରିଥିଲେ। କୋର୍ଟ ତାହାକୁ ଖାରଜ କରିଦେଇଥିଲେ। ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଶୁଣାଣି ପୂର୍ବରୁ ଅତୁଲ ଆତ୍ମହତ୍ୟା କରିବା ସହିତ ମାମଲାରେ ସେ ଜିତିଲେ ତାଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିଦେବେ ଏବଂ ହାରିଗଲେ ଡ୍ରେନ୍ରେ ବିସର୍ଜନ କରିଦେବାକୁ ଅଦାଲତଙ୍କ ଉଦ୍ଦେଶ୍ୟରେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡ଼ିସେମ୍ବର 31ରେ ମିଳିବ ମାଧୋ ସିଂ ହାତ ଖର୍ଚ୍ଚ। ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଡ଼ିସେମ୍ବର 31ରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ଅଷ୍ଟମ ବା ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ବା ଏକାଦଶ ଶ୍ରେଣୀର ନାମ ଲେଖାଇଥିବା ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଡ଼ିସେମ୍ବର 31ରେ ବରଗଡ଼ ଜିଲ୍ଲା ଘେଁସରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ ବୋଲି ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବାରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ସହାୟକ ହେବ। ଚଳିତ ବର୍ଷ ଏହି ଯୋଜନାରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ଯୋଜନା ପାଇଁ ମୋଟ 156 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 3, ତୁଟିବ ଆମ୍ବୁଲାନ୍ସ କର୍ମଚାରୀଙ୍କ ଧର୍ମଘଟ। ଆମ୍ବୁଲାନ୍ସ ଚଳାଇବାକୁ କର୍ମଚାରୀଙ୍କୁ ଅନୁରୋଧ କଲେ କର୍ତ୍ତୃପକ୍ଷ। 108 ଆମ୍ବୁଲାନ୍ସ ଚଳାଇବାକୁ ଡ୍ରାଇଭରଙ୍କୁ ନିବେଦନ କଲେ କର୍ତ୍ତୃପକ୍ଷ। 108 ଆମ୍ବୁଲାନ୍ସର ରାଜ୍ୟ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ଭିଡିଓ ବାର୍ତ୍ତା ଜାରି କରି ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଆକାଉଣ୍ଟକୁ ଦରମା ପହଞ୍ଚି ଯାଇଛି। ଦରମା ସମସ୍ୟାର ସମାଧାନ ହୋଇଥିବା ବେଳେ ଗ୍ରାଚୁଇଟି ଟଙ୍କା ପ୍ରସଙ୍ଗରେ ପୂର୍ବ କମ୍ପାନୀ ସହ କଥା ଚାଲିଛି। ତେଣୁ ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି କର୍ତ୍ତୃପକ୍ଷ। ଏହା ସତ୍ତ୍ୱେ କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କଲେ ତାଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 4, କରୋନାରେ ମୃତ କନେଷ୍ଟବଳଙ୍କ ପତ୍ନୀଙ୍କୁ ମିଳିବ 50 ଲକ୍ଷ। ଡ୍ୟୁଟିରେ ଥାଇ କରୋନା ସଂକ୍ରମିତ ହେବା ସହିତ ପ୍ରାଣ ହରାଇଥିବା ପୋଲିସ କନେଷ୍ଟବଳଙ୍କ ବିଧବା ପତ୍ନୀଙ୍କୁ 6 ମାସ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ସ୍ୱତନ୍ତ୍ର ପରିବାର ପେନ୍ସନ୍ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଅନୁକମ୍ପାମୂଳକ ସହାୟତା ରାଶି ଓ ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ ଡିଜି ଓ ଅନୁଗୁଳ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ରାଜ୍ୟର 5 ଅଳଙ୍କାର ଦୋକାନରେ ବିକ୍ରି ହେଉଥିଲା ନକଲି ସୁନା, 4 ଦୋକାନର ଲାଇସେନ୍ସ ବାତିଲ। ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ରାଜ୍ୟର 5 ଅଳଙ୍କାର ଦୋକାନରେ ବିକ୍ରି ହେଉଥିଲା ନକଲି ସୁନା। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନକଲି ହଲମାର୍କ ପାଇଁ ଅମ୍ବିକା ଜୁଏଲର୍ସ ବିରୁଦ୍ଧରେ କୁଚିଣ୍ଡା କୋର୍ଟରେ ମାମଲା ପଞ୍ଜୀକୃତ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ, ପୁରୀର ସୁନା ଏବଂ ଚାନ୍ଦି, ସମ୍ବଲପୁରର ଅଳଙ୍କାର ଜୁଏଲର୍ସ ଏବଂ ବରଗଡ଼ ରାଧାକାନ୍ତ ଜୁଏଲର ଲାଇସେନ୍ସ ବାତିଲ କରାଯାଇଛି। 2022-23ରେ ମାପକରେ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ କରାଯାଇ 23,500 ଟଙ୍କା ଜରିମାନା ଆଦାୟ ହୋଇଛି। ସେହିପରି 2023-24ରେ 6ଟି ମାମଲା ରୁଜୁ କରାଯାଇ 1,55,000 ଜରିମାନା ଆଦାୟ ହୋଇଛି। 2024-25ରେ ନଭେମ୍ବର ସୁଦ୍ଧା 4ଟି ମାମଲା ସହ 48,000 ଜରିମାନା ଆଦାୟ ହୋଇଛି। ନମ୍ବର 6, ରାଜ୍ୟରେ 58 ଶୀତଳ ଭଣ୍ଡାର ହେବ, ଆଗକୁ ହେବନି ଆଳୁର ଅଭାବ। ରାଜ୍ୟରେ ଫେଲ୍ ମାରିଛି ପୂର୍ବ ସରକାରଙ୍କ ଆଳୁ ମିଶନ। ଏହାର ପରିଣାମ ସ୍ୱରୂପ ଓଡ଼ିଶାକୁ ଆଳୁ ଦେବାକୁ ଖେଳୁଛନ୍ତି ବେଙ୍ଗଲ ସରକାର। ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ଗୃହରେ ଉଭୟ ବିଧାୟକ ଅଶ୍ୱିନୀ ପାତ୍ର ଓ ଗଣେଶ୍ୱର ବେହେରାଙ୍କ ଉତ୍ତର ଦେବାକୁ ଯାଇ କନକ ବର୍ଦ୍ଧନ ସିଂଦେବ କହିଛନ୍ତି, ପ୍ରକୃତରେ ବିଦ୍ୟୁତ ଶକ୍ତି ଅଭାବ ଯୋଗୁଁ ରାଜ୍ୟରେ ଥିବା ଅଧିକାଂଶ ଶୀତଳ ଭଣ୍ଡାର ବନ୍ଦ ହୋଇଯାଇନାହିଁ, ବରଂ ପୂର୍ବ ବିଜେଡି ସରକାର ଶୀତଳ ଭଣ୍ଡାରଗୁଡ଼ିକର ପରିଚାଳନା ଦାୟିତ୍ୱ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଗ୍ରୁପ୍ ହାତରେ ଦେଇଦେଇଥିଲେ। ସେମାନେ ଏସବୁକୁ ବନ୍ଧକ ରଖିଥିବାରୁ ଏସବୁ ବନ୍ଦ ହୋଇଗଲା। ତେବେ ଆଳୁର ଅଭାବୀକରଣକୁ ଭରଣା କରିବାକୁ ରାଜ୍ୟରେ ବିକଳ୍ପ ଚାଷୀ ବିବିଧୀକରଣ କରିବାକୁ ବିଚାର କରାଯିବ। ରାଜ୍ୟରେ ଆଳୁ ଚାଷ ଓ ଉତ୍ପାଦନ ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦିଆଯିବ ଏବଂ ପ୍ରତିବର୍ଷ ଯେଉଁ ଆଳୁ ଉତ୍ପାଦନ ହେବ ତାକୁ ମହଜୁଦ ରଖିବାକୁ ରାଜ୍ୟରେ 58ଟି ଶୀତଳ ଭଣ୍ଡାର ଖୋଲିବାକୁ ମଧ୍ୟ ଯୋଜନା କରାଯାଉଛି। ନମ୍ବର 7, ସରକାରୀ କର୍ମଚାରୀଙ୍କ ପାଇଁ ନର୍ସିଂ ଭତ୍ତା ଓ ଡ୍ରେସ୍ ଭତ୍ତା ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ସରକାରୀ କର୍ମଚାରୀଙ୍କ ଡିଏ 3% ବୃଦ୍ଧି ହେବା ଫଳରେ ମୋଟ ଡିଏ 53%ରେ ପହଞ୍ଚିଯାଇଛି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ପୁଣି ଦେଇଛନ୍ତି ଦୁଇଟି ବଡ଼ ଉପହାର। ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ତା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏହା ଡବଲ ଧମାକା ହୋଇଛି। ଏହି ଦୁଇ ଭତ୍ତା ବୃଦ୍ଧି ହେବା ଫଳରେ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ନର୍ସିଂ ଭତ୍ତା ଓ ଡ୍ରେସ୍ ଭତ୍ତା ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା 50% ରହିଥିବା ସମୟରେ ସପ୍ତମ ବେତନ ଆୟୋଗ ଅନେକ ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। ସେପ୍ଟେମ୍ବରରେ ନର୍ସିଂ ଭତ୍ତା ଓ ଡ୍ରେସ୍ ଭତ୍ତାକୁ ଯୋଗ୍ୟ କର୍ମଚାରୀଙ୍କ ପାଇଁ ସଂଶୋଧନ କରାଯାଇଥିଲା। ଗତ ଜୁଲାଇ 4କୁ ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଥିଲା ଯେ ମହଙ୍ଗା ଭତ୍ତା 50% ହେବା ପରେ ଯେଉଁ ଭତ୍ତାଗୁଡ଼ିକ ଉପରେ ପ୍ରଭାବ ପଡ଼ିବନି, ସେଗୁଡ଼ିକୁ 25% ବୃଦ୍ଧି କରାଯିବ। ନମ୍ବର 8, ବଙ୍ଗୋପସାଗରରେ ଡବଲ ଲଘୁଚାପ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ। ପୁଣି ଥରେ ଅଶାନ୍ତ ହୋଇଛି ବାତ୍ୟା ଫେଙ୍ଗାଲ ପରେ ଶାନ୍ତ ଥିବା ବଙ୍ଗୋପସାଗର। ଆସୁଛି ପଛକୁ ପଛ ଲଘୁଚାପ। ଗୋଟେ ଲଘୁଚାପ ଯିବା ପରେ ପରେ ବଙ୍ଗୋପସାଗର ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ। ବର୍ତ୍ତମାନ ସଦୃଶ ଲଘୁଚାପର ରୂପ ନେଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ତାମିଲନାଡୁ, ପଣ୍ଡିଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏହାପରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଜାସନ ନିକୋଲସ। ତେବେ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ ତାହା ଏଯାଏଁ ଜଣାପଡ଼ିନି। ନମ୍ବର 9, ବିଜୁଳି ନଥିଲେ ମିଳିବ କିରୋସିନ, ଯୋଗାଣ ମନ୍ତ୍ରୀ। ବିଜୁଳି ନଥିବା ଅଞ୍ଚଳରେ ମିଳିବ ଅଧିକ କିରୋସିନ। ଅଧିକ କିରୋସିନ ଦେବାକୁ ତର୍ଜମା ଚାଲିଛି। କାର୍ଡଧାରୀଙ୍କୁ ଏବେ ଅଧା ଲିଟର କିରୋସିନ ମିଳୁଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ରାଜ୍ୟରେ 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଲ୍ ବିଜୁଳି। 23ଟି ଶିଳ୍ପ ସଂସ୍ଥା ଉପରେ 1996 କୋଟି ଟଙ୍କା ବକେୟା ରହିଛି। 10 ବର୍ଷରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ଛାଡ଼। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ନମ୍ବର 10, ଡ଼ିସେମ୍ବର 31 ଯାଏଁ ଚାଲିବାର ଥିଲା ଶୀତ ଅଧିବେଶନ, ଗତକାଲି ସରିଲା। ଗତ ମାସ 26 ତାରିଖଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଗତକାଲି ଶେଷ ହୋଇଛି। ଏହି ଅଧିବେଶନ 16ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଛି। ଏହା ଡ଼ିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା। ଏହି ସମୟ ମଧ୍ୟରେ 30ଟି କାର୍ଯ୍ୟ ଦିବସର ଆୟୋଜନ ହେବାର ଥିଲା, କିନ୍ତୁ 12ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଦୁଇଟି ସରକାରୀ ବିଲ୍ ପାରିତ ସହ 10 ଗୋଟିଏ ବେସରକାରୀ ବିଲ୍ ଆଗତ ହୋଇଛି। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି। ଶୀତକାଳୀନ ଅଧିବେଶନ ଅବସରରେ ଗତକାଲି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ନମ୍ବର 11, ପର୍ବପର୍ବାଣୀକୁ ନେଇ ସବୁ ପଞ୍ଜିକା ଓ କ୍ୟାଲେଣ୍ଡରରେ ମିଳିବ ସମାନ ତଥ୍ୟ। ପର୍ବପର୍ବାଣୀକୁ ନେଇ ସବୁ ପାଞ୍ଜିରେ ରହିବ ସମାନ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସମନ୍ୱୟ ବୈଠକ। ପଞ୍ଜିକା, ପୂଜା ପଣ୍ଡା ଓ ମୁକ୍ତି ମଣ୍ଡପ ପଣ୍ଡିତକୁ ନେଇ ଆଲୋଚନା ହୋଇଛି। ବିଗତ କିଛି ବର୍ଷ ମଧ୍ୟରେ ପଞ୍ଜିକା ଓ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବାରୁ ଦେଖାଦେଇଛି ଅସନ୍ତୋଷ। ସମନ୍ୱୟ ଅଭାବରୁ ଏପରି ସମସ୍ୟା ଉପୁଜୁଥିବା କୁହାଯାଉଥିବା ବେଳେ ସୁଧାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅକ୍ଟୋବର 20 ତାରିଖ ସୁଦ୍ଧା 8ଟି ପଞ୍ଜିକାରକୁ ସେମାନଙ୍କ ପାଣ୍ଡୁଲିପି ଦାଖଲ ପାଇଁ ନିବେଦନ କରାଯାଇଥିଲା। ପରବର୍ତ୍ତୀ ସମୟରେ ନଭେମ୍ବର 14 ତାରିଖରୁ ଧାର୍ଯ୍ୟ କରାଯାଇଥିଲା। ଇତିମଧ୍ୟରେ 5ଟି ସଂସ୍ଥା ସେମାନଙ୍କ ପାଣ୍ଡୁଲିପି ଦାଖଲ କରିଛନ୍ତି। ସେଗୁଡ଼ିକୁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ କରାଯାଇଛି। ତେବେ ବାକି ପାଣ୍ଡୁଲିପି ଗୁଡ଼ିକର ସଂଶୋଧନ ପାଇଁ ଜାନୁଆରୀ ପ୍ରଥମ ସପ୍ତାହରେ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ନମ୍ବର 12, ଜାନୁଆରୀ 1ରୁ ଆରମ୍ଭ ହେବ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍। ଉପକୃତ ହେବେ 1.8 କୋଟି ଛାତ୍ରଛାତ୍ରୀ। ସରକାରଙ୍କ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନ ଅଧୀନରେ ଜାନୁଆରୀ 1ରୁ ବିଶ୍ୱବିଦ୍ୟାଳୟ ଓ ଆଇଆଇଟି ସମେତ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ପ୍ରାୟ 1.8 କୋଟି ଛାତ୍ରଛାତ୍ରୀ ବିଶ୍ୱର ଶୀର୍ଷ ପତ୍ରିକାରେ ପ୍ରକାଶିତ ଗବେଷଣା ପତ୍ର ପାଇପାରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଏ.କେ. ସୁଦ କହିଛନ୍ତି ଯେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ମେଡିସିନ, ଗଣିତ, ପରିଚାଳନା, ସାମାଜିକ ବିଜ୍ଞାନ ଏବଂ ମାନବିକତା ସମ୍ବନ୍ଧିତ 13,400ରୁ ଅଧିକ ଆନ୍ତର୍ଜାତୀୟ ପତ୍ରିକା ଗବେଷକମାନଙ୍କୁ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ କରାଯିବ। ନମ୍ବର 13, ବିସିସିଆଇର ବଡ଼ ନିଷ୍ପତ୍ତି। ପାକିସ୍ତାନର ମନମାନି ଚଳିବନି, ଭାରତ ଆସିବାକୁ ବାଧ୍ୟ ଟିମ୍। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଗତ କିଛି ଦିନ ହେଲାଣି ବିବାଦ ଦେଖାଦେଇଛି। ଭାରତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଫାଇନାଲ ହୋଇପାରିଲା ନାହିଁ। ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଖେଳିବାକୁ ଚାହୁଁଛି। ଏହାପରେ ପିସିବି ମଧ୍ୟ ଏହାକୁ ମାନିବାକୁ କିଛି ସର୍ତ୍ତ ଆଇସିସି ସାମ୍ନାରେ ରଖିଛି। ସର୍ତ୍ତ ଅନୁଯାୟୀ ପାକିସ୍ତାନ ଆଗାମୀ ସମୟରେ ଭାରତ ଆୟୋଜନ କରିବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମୋଡ୍ରେ ଖେଳିବ। ରିପୋର୍ଟ ମୁତାବକ, ଆଗାମୀ ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଆୟୋଜିତ କରିବାକୁ ନେଇ ସହମତି ଦେଇଛି। ଏଥିରେ ଭାରତ ନିଜର ମ୍ୟାଚ୍ ଦୁବାଇରେ ଖେଳିବ। ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ବଦଳରେ ଆଇସିସି ସାମ୍ନାରେ କିଛି ସର୍ତ୍ତ ରଖିଛି, ଯାହା ମୁତାବକ 2027 ପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାଇବ୍ରିଡ୍ ମଡେଲ ବ୍ୟବହାର କରାଯିବ। ନମ୍ବର 14, ଏବେ ଫ୍ଲିପକାର୍ଟରୁ ଅର୍ଡର କ୍ୟାନସଲ କଲେ ଲାଗିବ କ୍ୟାନସଲେସନ୍ ଫି। ଇ କମର୍ସ କମ୍ପାନୀ ନେଲା ବଡ଼ ନିଷ୍ପତ୍ତି। ଆଜିକାଲି ଅନଲାଇନ୍ ସପିଂ ଖୁବ୍ ସାଧାରଣ ହୋଇଗଲାଣି। ଯଦି ଆମେ କୌଣସି ଆଇଟମ୍ କିଣିବାକୁ ଚାହୁଁ, ତେବେ ଆମକୁ ଆଉ କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। କେବଳ ଫୋନ୍ ଉଠାଇ ଅନଲାଇନ୍ ଅର୍ଡର କରିବାକୁ ପଡ଼ିବ ଏବଂ ଯଦି ଆପଣ ସେହି ପ୍ରଡକ୍ଟକୁ ପସନ୍ଦ କରୁନାହାନ୍ତି, ତେବେ ଅର୍ଡର କ୍ୟାନସଲ କରିଦିଅନ୍ତୁ। ଯଦି ଆପଣ ଅନଲାଇନରେ ଜିନିଷ ଅର୍ଡର କରନ୍ତି, ତେବେ ଏହା ଆପଣଙ୍କ ପାଇଁ ସହଜ ହେବ ନାହିଁ, କିନ୍ତୁ ଏବେ ଅର୍ଡର କ୍ୟାନସଲ କରିବା ମହଙ୍ଗା ହେବ। ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଏଥିପାଇଁ ଆପଣଙ୍କର କ୍ୟାନସଲେସନ୍ ଫି ଚାର୍ଜ କରିବାକୁ ପ୍ରସ୍ତୁତ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ଦେଶର ବୃହତ୍ତମ ଇ କମର୍ସ କମ୍ପାନୀ ଖୁବ୍ ଶୀଘ୍ର କିଛି ଅର୍ଡର ପାଇଁ କ୍ୟାନସଲେସନ୍ ଫି ଲାଗୁ କରିବାକୁ ଯାଉଛି। ନମ୍ବର 15, ଶ୍ରୀମନ୍ଦିର ଜଗିବେ ସ୍ୱତନ୍ତ୍ର ବାଟାଲିୟନ, ସିଧା ନିଯୁକ୍ତି ପାଇବେନି ସୁରକ୍ଷା ବାହିନୀ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଅଧିକ ମଜବୁତ ହେବ। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଇଥିବା ବେଳେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ମୁତୟନ ହେବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ପାଇଁ ପୋଲିସ ବିଭାଗରୁ ସୁରକ୍ଷାକର୍ମୀଙ୍କୁ ନିଆଯିବ। ଏଥିସହିତ ଖୁବ୍ ଶୀଘ୍ର ଜଗନ୍ନାଥ ମନ୍ଦିର ପୋଲିସ ବା ଜେଟିପି ନିଯୁକ୍ତି ହେବେ। ବାଟାଲିୟନରେ ଯେତିକି ସୁରକ୍ଷାକର୍ମୀ ଓ ପୋଲିସ ଆଗରୁ ରହୁଥିଲେ, ସେତିକି ରହିବେ। ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ଏବଂ ବାହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 16, ଭୁବନେଶ୍ୱର ଭିତରେ ଆଉ ଲାଗିବନି ଟ୍ରାଫିକ୍ ଭିଡ଼, ଖର୍ଚ୍ଚ ହେବ 14,000 କୋଟି। ଭୁବନେଶ୍ୱର ଭିତର ଓ ଚାରିପାଖର ରାସ୍ତା ହେବ ବିଶ୍ୱସ୍ତରୀୟ। ସହର ଭିତରେ ଆଉ ଟ୍ରାଫିକ୍ ଭିଡ଼ ଲାଗିବନି। ଚୁଟକିରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ହେବ। ଭୁବନେଶ୍ୱର, ପୁରୀ ଓ କଟକକୁ ନେଇ ଅର୍ଥନୈତିକ କ୍ଷେତ୍ର ଗଢ଼ାଯିବ। ନୂଆ ଗ୍ରେଟର ଭୁବନେଶ୍ୱର ପରିକଳ୍ପନା ବି ହୋଇଛି। ଏହି ପରିକଳ୍ପନାକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି। ରାଜଧାନୀର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ଜନସଂଖ୍ୟା ତୁଳନାରେ ରାଜଧାନୀ ଓ ଏହାର ଉପକଣ୍ଠରେ ଥିବା ରାସ୍ତା ପର୍ଯ୍ୟାପ୍ତ ହେଉନି। ଫଳରେ ଟ୍ରାଫିକ୍ ଭିଡ଼ ହେଉଛି। ଜାତୀୟ ରାଜପଥ ବି ଜାମ୍ ହେଉଛି। ବର୍ଦ୍ଧିତ ଜନସଂଖ୍ୟାକୁ ଦେଖି ସହର ପାଇଁ ରିଙ୍ଗ ରୋଡ, ଏକାଧିକ ନୂଆ ରାସ୍ତା, ଫ୍ଲାଏଓଭର, ରେଳ ଓଭରବ୍ରିଜ୍ ତିଆରି ପାଇଁ ପୂର୍ତ୍ତ ବିଭାଗ ଓ ବିଡିଏ ଯୋଜନା କରିଛନ୍ତି। ନମ୍ବର 17, ସରିଲା ବିଜେଡି ବିଧାୟକମାନଙ୍କ ବୈଠକ। ସାଂଗଠନିକ ବୃଦ୍ଧି ଓ ଦଳର ସଦସ୍ୟତା ଉପରେ ନବୀନଙ୍କ ଗୁରୁତ୍ୱ। ସରିଲା ବିଜେଡି ବିଧାୟକମାନଙ୍କ ବୈଠକ। ନବୀନ ନିବାସରେ ପାଖାପାଖି 40 ମିନିଟ୍ ଧରି ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଉପସଭାପତି ଦେବୀ ମିଶ୍ର, ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବିଧାନସଭା ଶେଷ ହେବା ପରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ କିପରି ଆଗକୁ ଚାଲି ରହିବ, ଏନେଇ ବୈଠକରେ ମନ୍ତ୍ର ଦେଇଛନ୍ତି ନବୀନ। ମୁଖ୍ୟତଃ 21 ତାରିଖ।
ପର୍ଯ୍ୟନ୍ତ ଚାଲୁଥିବା ସଦସ୍ୟତା ଅଭିଯାନକୁ ଆଗକୁ ବଢ଼ାଇବା ସହିତ ଯେଉଁଠି କମ୍ ସଦସ୍ୟତା ଏପର୍ଯ୍ୟନ୍ତ ହୋଇଛି, ସେହି ଅଞ୍ଚଳରେ ଅଧିକ ସଦସ୍ୟ ଯୋଡ଼ିବା ପାଇଁ ସୁପ୍ରିମୋ କହିଛନ୍ତି। ନମ୍ବର 18, ଜଗି ବସିଛନ୍ତି ମହିଳା, ବିଧାନସଭା ସାରିଦେଲେ ସରକାର। 72 ଘଣ୍ଟା ଧରି ଶୀତ କାକରରେ ପଡ଼ି ରହିଛନ୍ତି ମିଶନ ଶକ୍ତି ମହିଳା। 72 ଘଣ୍ଟା ଧରି ଗାନ୍ଧୀ ମାର୍ଗରେ ହେଲା ଗର୍ଜନ ତର୍ଜନ। ହଜାର ହଜାର ମହିଳା ଲୋୟର ପିଏମ୍ଜିରେ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେ। 62,000 ମହିଳାଙ୍କ ପ୍ରସଙ୍ଗକୁ ନେଇ ଗୃହରେ ଶାସକ ବିରୋଧୀ କଥା କଟାକଟି ହେଲା, କିନ୍ତୁ ସେମାନଙ୍କ ବକେୟା ଦରମା ମିଳିବ କି ନାହିଁ ତାହାର ନିଷ୍କର୍ଷ ବାହାରି ପାରିଲାନି। 3 ଦିନ ହେବ ଲୋୟର ପିଏମ୍ଜିରେ ହକ୍ ପାଇଁ ଲଢୁଥିବା ମହିଳାଙ୍କ ଆଶା ମରି ମରି ଯାଉଛି। 9 ମାସ ହେବ ଦରମା ପାଇନଥିବା ଜିପିଏଲ୍ଏଫ୍ କର୍ମୀଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟିପ୍ପଣୀ ଆନ୍ଦୋଳନକାରୀଙ୍କୁ ଆହୁରି ଉତ୍ତେଜିତ କରିଛି। ଆନ୍ଦୋଳନ ନିଆଁରେ ବିରୋଧୀ ଘିଅ ଢାଳୁଥିବା ବେଳେ ପ୍ରଭାତୀଙ୍କ ମନ୍ତବ୍ୟ ମହିଳାଙ୍କ ବକେୟା ଦରମା ଓ 10 ଦଫା ଦାବିକୁ ପ୍ରଶ୍ନ ଘେରକୁ ଠେଲି ଦେଇଛି। ପ୍ରଭାତୀଙ୍କ ଯୁକ୍ତି, ଆନ୍ଦୋଳନକାରୀ ମିଶନ ଶକ୍ତି ମହିଳା ନୁହନ୍ତି, ବରଂ ସେମାନେ କମ୍ୟୁନିଷ୍ଟ ଷ୍ଟାଫ୍। ନିର୍ବୁଳିଆ ମହିଳାଙ୍କୁ ଢାଲ କରି ଭୋଟ ବ୍ୟାଙ୍କ ଚଢ଼ାଉଥିଲା ବିଜେଡି। ନମ୍ବର 19, 1952 ମସିହାରେ ଦେଶର ସଂସଦୀୟ ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ହଟାଇବାକୁ ନୋଟିସ୍। 1952 ମସିହା ପରେ ଦେଶର ସଂସଦୀୟ ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ବିରୋଧୀ ଇଣ୍ଡିଆ ମେଣ୍ଟ ପକ୍ଷରୁ ମଙ୍ଗଳବାର ନୋଟିସ୍ ଜାରି କରାଯାଇଛି। ଯଦି ଏହି ପ୍ରସ୍ତାବ ଉପସ୍ଥାପିତ ହୁଏ, ତେବେ ଏହାକୁ ପାରିତ କରିବା ପାଇଁ ବିରୋଧୀ ଦଳଗୁଡ଼ିକୁ ସାଧାରଣ ସଂଖ୍ୟାଗରିଷ୍ଠତା ଦରକାର ହେବ। କିନ୍ତୁ 243 ଆସନ ବିଶିଷ୍ଟ ଉଚ୍ଚ ସଦନରେ ଆବଶ୍ୟକୀୟ ସଂଖ୍ୟା ବିରୋଧୀଙ୍କ ପାଖରେ ନାହିଁ। ତେବେ ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ସଂସଦୀୟ ଗଣତନ୍ତ୍ର ପାଇଁ ଲଢ଼େଇର ଏକ ଦୃଢ଼ ବାର୍ତ୍ତା ଭାବେ ଗ୍ରହଣ କରାଯାଇଛି। ଏହାକୁ ନିନ୍ଦା କରି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ରାଜ୍ୟସଭା କିମ୍ବା ଲୋକସଭାରେ ବାଚସ୍ପତିଙ୍କ ମର୍ଯ୍ୟାଦାକୁ ବିରୋଧୀ ଅସମ୍ମାନ କରୁଛନ୍ତି। ଆମେ ସମସ୍ତେ ଜାଣୁ ଯେ ସଂସଦୀୟ ପରମ୍ପରାରେ ଲୋକସଭା ଓ ରାଜ୍ୟସଭା ବାଚସ୍ପତି ଆମର ମାର୍ଗଦର୍ଶିକା। ନମ୍ବର 20, ଫେବୃଆରୀରେ ବଜେଟ୍, ବଢ଼ିପାରେ ଆୟକର ଛାଡ଼ ସୀମା, ଟିକସଦାତାଙ୍କୁ ମିଳିପାରେ ଖୁସି ଖବର। ଜୁଲାଇରେ ଉପସ୍ଥାପିତ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ରେ ଟିକସଦାତାଙ୍କୁ ଅଳ୍ପ ବହୁତେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆସନ୍ତା ବର୍ଷ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା ପରବର୍ତ୍ତୀ ବଜେଟ୍ରେ କମ୍ ଆୟ ବର୍ଗର ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି। ନୂଆ ଟିକସ ଢାଞ୍ଚା ଅଧୀନରେ 3 ଲକ୍ଷରୁ 7 ଲକ୍ଷ ଟଙ୍କାର ଟିକସ ସ୍ଲାବରେ ଆସୁଥିବା ବ୍ୟକ୍ତିଗତ କରଦାତାଙ୍କୁ ଟିକସ ହ୍ରାସର ଲାଭ ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ନୂଆ ବ୍ୟବସ୍ଥା ଅଧୀନରେ ଛାଡ଼ ସୀମାକୁ 3 ଲକ୍ଷ ଟଙ୍କାରୁ ଆହୁରି ଅଧିକକୁ ବଢ଼ାଇ ପାରନ୍ତି। ସୂତ୍ର ଅନୁସାରେ ନିମ୍ନ ଆୟ ବର୍ଗଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଶା କରାଯାଉଛି, କିନ୍ତୁ ଉଚ୍ଚ ଟିକସ ସ୍ଲାବ ପାଇଁ କୌଣସି ବଡ଼ ପରିବର୍ତ୍ତନ ଆଶା ନାହିଁ।